ହେଲେ ଗୋଟେ ସିରିୟସ୍ କେସ୍ ନା ଆଉ କଣ ନାହିଁ କହିଲୁ।
ସମସ୍ତ ଅତିଥିମାନେ ଆମର ମଞ୍ଚକୁ ପଦାର୍ପଣ କରୁଛନ୍ତି। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ସମସ୍ତେ ଦୟାକରି ଠିଆ ହେଇଯାଆନ୍ତୁ, ଯେଉଁମାନେ ଏଇ ଯୋଉ ଚେୟାର।
ମା, ଭଉଣୀ, ଗୁରୁଜନ, ଯୁବକ ବର୍ତ୍ତମାନ ଛିଡ଼ା ହେଇଛନ୍ତି, ତେଣୁ ଭାଷଣ ଦେବାକୁ କାହିଁ ମୁଁ ଭାବୁନାହିଁ। ଏତିକି କହିବି ଯେ ଆଜି 50 ବର୍ଷ ପୂର୍ତ୍ତି ଅବସରରେ ଆମ ମଞ୍ଚରେ ଆମେ ଯାହାକୁ ପାଇ।
ରାବଣ ପୋଡ଼ିର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ, ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ସଭାପତି ମହୋଦୟ।
ଉପସ୍ଥିତ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ବି ଉପସ୍ଥିତ, ମାନ୍ୟବର ଜିଲ୍ଲା ପରିଷଦ ଚେୟାରମ୍ୟାନ ଶ୍ରୀଯୁକ୍ତ ଅର୍ଚ୍ଚନା ପୁଆଳ, ମାନ୍ୟବର ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ରୀନାରାଣୀ ଖଟୁଆ, ମାନ୍ୟବର ସରପଞ୍ଚ ଶ୍ରୀଯୁକ୍ତ ଆରତୀ ନାୟକ।
ଯୋରନ୍ଦା ସମବାୟ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି ସଂକ୍ଷିପ୍ତ ଭାବରେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ଆଜି 50ତମ ରାବଣ ପୋଡ଼ି ମହୋତ୍ସବରେ ଉପସ୍ଥିତ ଥିବା ସମସ୍ତ ମୋର ଗୁରୁଜନ, ମା ଭଉଣୀ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, କରଞ୍ଜିଆ ପଞ୍ଚାୟତ ସମିତିର ତଥା ସମସ୍ତ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର। ସର୍ବପ୍ରଥମେ ମୁଁ ମଞ୍ଚାସୀନ ଥିବା ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ମହୋଦୟ ତଥା ଆମର ସମ୍ମାନନୀୟ ଅତିଥି ଆମର ପ୍ରିୟ ନିଧି ଭାଇ, ଯାହାକି ସମସ୍ତଙ୍କର ପ୍ରିୟ, ଆମ ଗହଣରେ ଅଛନ୍ତି, ତଥା ମଞ୍ଚାସୀନ ସମସ୍ତ ଅଧିକାରୀ ବୃନ୍ଦ ତଥା ସମସ୍ତ ନେତୃତ୍ୱ ବୃନ୍ଦ, ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭାଇମାନେ ତଥା ପ୍ରେସ୍ର ଭାଇମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ବିଧାୟକଙ୍କର ପ୍ରତିନିଧି ନରୋତ୍ତମ ଭାଇ, ନିରାକାର ଭାଇ, ତାଙ୍କୁ ବି ମୋର ଅଭିନନ୍ଦନ। ଆଜି ରାବଣ ପୋଡ଼ି ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଧର୍ମର ଜୟ।
ଏ ଅଞ୍ଚଳକୁ ଆସିଥିବା ମୋର ଅଗଣିତ ଦର୍ଶକ, ଦୀର୍ଘ 50 ବର୍ଷ ଧରି ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ପାଇଁ ଆପଣମାନଙ୍କର ସହଯୋଗ ଆମେ କେବେ ଭୁଲିପାରିବୁନୁ। ତାପରେ ଆମର ରାବଣ ପୋଡ଼ି ପୂଜା କମିଟିର ସମସ୍ତ ସଦସ୍ୟ, ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଦୀର୍ଘ 50 ବର୍ଷ ଧରି ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଚଳାଇ ଆସିଛନ୍ତି। ସେଥିପାଇଁ ସେମାନଙ୍କୁ ମଧ୍ୟ ମୋର ଆନ୍ତରିକ ଧନ୍ୟବାଦ ଦେଉଛି ଯେ ଏ କାର୍ଯ୍ୟକ୍ରମକୁ ଏତେ ବର୍ଷ ଧରି ବଜାୟ ରଖିଛନ୍ତି। ତତ୍ପରେ ଆମର ମଞ୍ଚାସୀନ ପ୍ରିୟ ମନ୍ତ୍ରୀ ମହୋଦୟ, ପ୍ରିୟ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆଉ ବ୍ଲକ ଅଧ୍ୟକ୍ଷା, ସ୍ଥାନୀୟ ସରପଞ୍ଚ ସାନ ଭାଇ ଚିତ୍ତ ଆଉ ଜିଲ୍ଲା ପରିଷଦ ସଦସ୍ୟ ସାନ ଭାଇ ପ୍ରେମା, ଉପସ୍ଥିତ ମୋର ବିଶ୍ୱ ଭାଇ, ନରୋତ୍ତମ ଭାଇ, ଅନ୍ୟାନ୍ୟ ସମସ୍ତ ଆଗନ୍ତୁକ ସମସ୍ତ ଅତିଥିବୃନ୍ଦ, ଏଇ ରାବଣ ପୋଡ଼ି
ପଞ୍ଚାୟତର ବା ଏ ବ୍ଲକର ବସିଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଏଠାରେ ଉପସ୍ଥିତ ସମସ୍ତ ସାମ୍ବାଦିକ ଭାଇମାନେ ଏବଂ ମୋର ବିଜୁ ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନଙ୍କର କିଛି ସମୟ ପୂର୍ବରୁ ଆମର ସରପଞ୍ଚ ମ୍ୟାଡ଼ାମ ସବୁ ଜିନିଷ ଆପଣଙ୍କୁ କହିସାରିଲେଣି, ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିସାରିଲେଣି। ଆଜି ଏ ଅଞ୍ଚଳର ଏତେ ଉନ୍ନତି ହେବାର କାରଣ କ'ଣ? କେବଳ ଆମର ମାନ୍ୟବର ବିଧାୟକ ମହୋଦୟଙ୍କ ଲାଗି ଏବଂ ଆମର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ପାଇଁ ଏ ଅଞ୍ଚଳର ଆଜି ଉନ୍ନତି ହୋଇପାରିଛି।
ପ୍ରଥମେ ମା ଭଗବତୀ ସେଇ ଜଗତଜନନୀ ମାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ ଜଣାଉଅଛି। ଆଜି ଏ ରାବଣ ପୋଡ଼ି ମହୋତ୍ସବରେ ଆମମାନଙ୍କର ସୌଭାଗ୍ୟର କଥା ଯେ ଆଜି ଗହଣରେ ଆମେ ମୁଖ୍ୟ ଅତିଥି, ଆମର ମୁଖ୍ୟ ଆକର୍ଷଣ ମାନ୍ୟବର ମନ୍ତ୍ରୀ, ଷ୍ଟିଲ୍ ମାଇନ୍ସ ଆଣ୍ଡ ୱାର୍କସର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ଆମେ ପାଇଛେ, ଯିଏକି ଆମ ଢେଙ୍କାନାଳ ଜିଲ୍ଲାର ଗର୍ବ ଗୌରବ ଏବଂ ଆମ ନିର୍ବାଚନ ମଣ୍ଡଳୀର ନ ହୋଇଥିଲେ ମଧ୍ୟ ମୁଁ ଦେଖିଛି ସାର୍ ସବୁବେଳେ ଆମର ଯେକୌଣସି ଗୋଟିଏ ପ୍ରୋଗ୍ରାମ କଲେ ସବୁବେଳେ ଆସିକିରି ପହଞ୍ଚନ୍ତି ଏବଂ ଆମ ସମସ୍ତଙ୍କର ସବୁଠାରୁ ବଡ଼।
ଭାଷଣ ଦେବାର ଅବକାଶ ନାହିଁ, କାରଣ ବାହାରେ ହଜାର ହଜାର ସଂଖ୍ୟାରେ ମା, ଭଉଣୀ, ଗୁରୁଜନ, ଯୁବକ ବନ୍ଧୁଗଣ ଛିଡ଼ା ହେଇଛନ୍ତି। ତେଣୁ ଭାଷଣ ଦେବାକୁ କାହିଁ ମୁଁ ଭାବୁନାହିଁ। ଏତିକି କହିବି ଯେ ଆଜି 50 ବର୍ଷ ପୂର୍ତ୍ତି ଅବସରରେ ଆମ ମଞ୍ଚରେ ଆମେ ଯାହାକୁ ପାଇଛେ ମୁଖ୍ୟ ଅତିଥି ହିସାବରେ, ସେ ଆମର ଗର୍ବ ଗୌରବ, ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ଏବଂ ଆମ ନିଜ ଅଞ୍ଚଳର ସବୁବେଳେ ଦୁଃଖ ସୁଖର ସାଥୀ ଏବଂ ଆମ ଜିଲ୍ଲା କିଭଳି ଭାବରେ ଆଗକୁ ଯାଉ ଏବଂ ରାସ୍ତାଘାଟ ବ୍ରିଜଠୁ ଉନ୍ନତି ହଉ, ଆଜି ଆମର ମୁଖ୍ୟ ଅତିଥି ଭାବରେ ଆମେ ପାଇଛେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ। ମଞ୍ଚରେ ବସିଥିବା ସମସ୍ତ ଅତିଥିବୃନ୍ଦ, ସାମ୍ନାରେ ବସିଥିବା ନେତୃବୃନ୍ଦ, ଗୁରୁଜନ ଏବଂ ରାବଣ ପୋଡ଼ି ମହୋତ୍ସବର ସମସ୍ତ କର୍ମକର୍ତ୍ତା, ସଭାପତି, ସେକ୍ରେଟାରୀ ଯେଉଁମାନେ ସାହାଯ୍ୟ ସହଯୋଗ କରିଛନ୍ତି, ଚାରିପାଖରେ ଛିଡ଼ା ହେଇଥିବା ମା ମାନେ, ଭଉଣୀମାନେ, ଗୁରୁଜନ, ଯୁବକମାନେ, ସାମ୍ବାଦିକ ବନ୍ଧୁମାନେ, ଭାଷଣ ଦେବି ନାହିଁ ଏଇଥିପାଇଁ ଯେ ଆମେ ଯେତେବେଳେ ରାବଣ ପୋଡ଼ି କରୁଛେ, 50 ବର୍ଷ ହେଲାଣି କରୁଛେ ଆମେ ରାବଣ ପୋଡ଼ି। ରାବଣ ହେଉଛି ଜଣେ ପ୍ରଖ୍ୟାତ, ବିଖ୍ୟାତ ଏବଂ ପଣ୍ଡିତ, ସବୁଥିରେ ପାରଙ୍ଗମ କରିଥିବା ଜଣେ। କ'ଣ ଗୋଟିଏ ଭୁଲ ସକାଶେ ତାକୁ ଆମେ ଆଜି ବଧ କରୁଛେ। ହରଣ କରିଥିବା ଏବଂ ଅନ୍ୟକୁ କଷ୍ଟ ଦେଉଥିବା ଏବଂ ନିଜକୁ ବଳଶାଳୀ ଭାବୁଥିବା ଏବଂ ନିଜକୁ ସବୁଠାରୁ ଶକ୍ତିଶାଳୀ ଭାବିଥିବା, ଗୋଟିଏ ଭୁଲ ସକାଶେ ତାଙ୍କର ପତନ ହେଇଥିଲା। ତେଣୁ ଯାହା ମୁଁ କହୁଛି ଆପଣ ଟିକେ ଟିକେ ବୁଝିପାରୁଥିବେ। ମନୁଷ୍ୟ ଦେହରେ ଯାହା ଯାହା ପ୍ରବେଶ କରେ ତାକୁ ଦିନେ ଦିନେ ଖସେଇବା ପାଇଁ ପଡ଼ିବ ଏବଂ କେତେବେଳେ ଖସେ ନା ଯେତେବେଳେ ବଳ, ବୟସ, ବୁଦ୍ଧି ଭ୍ରମ ହୁଏ ସେତେବେଳେ ସେ ବୁଝିପାରେ, କିନ୍ତୁ ଯୁବ ଅବସ୍ଥାରେ ବୁଝିପାରେ ନାହିଁ।
ନମସ୍କାର। ଆଜି ଯୋରନ୍ଦାଠାରେ ରାବଣ ପୋଡ଼ିର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ସଭାପତି ମହୋଦୟ ଉପସ୍ଥିତ ଅଛନ୍ତି, ଆମ ସମସ୍ତଙ୍କର ପ୍ରିୟ ଏ ଅଞ୍ଚଳର ଦୁଃଖ ସୁଖ ସାଥୀ,
ଆତସବାଜି ଦୟାକରି ବନ୍ଦ କରନ୍ତୁ। ମାନ୍ୟବର ମନ୍ତ୍ରୀ ବର୍ତ୍ତମାନ ଅଭିଭାଷଣ ଦେଉଛନ୍ତି, ଆତସବାଜି କାର୍ଯ୍ୟକ୍ରମ ବନ୍ଦ କରନ୍ତୁ।
ସମ୍ମାନଙ୍କର ବିଧାୟକ, ଏ ଅଞ୍ଚଳକୁ ବିକାଶ କରିବାରେ ସାଥୀ ପାଲଟିଛନ୍ତି ସମ୍ମାନୀୟ ବିଧାୟକ ସୁଧୀର ବାବୁ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ପଞ୍ଚାୟତ ସମିତିର ଚେୟାରମ୍ୟାନ। ମୁଁ ଖାଲି ଗୋଟିଏ କଥା ମନରେ, 50 ବର୍ଷ ଯୋଉ ଏଇ ଅଞ୍ଚଳରେ କାର୍ଯ୍ୟକ୍ରମ ହେଲାଣି, ତା ପୂର୍ବରୁ ଦେଖିଥିବେ ଆମେ ରାବଣ ପୋଡ଼ି କେତେ ଜାଗାରେ ହଉଥିଲା। ଢେଙ୍କାନାଳ ଜିଲ୍ଲା ମୁଁ ଭାବୁଛି 50 ଭିତରେ ତିନି ଚାରିଟା କି ପାଞ୍ଚଟା ଜାଗାରେ ରାବଣ ପୋଡ଼ି ହଉଥିଲା। ଆଜି ଆମେ ପ୍ରତି ଗାଁରେ ପୋଡ଼ିଲେଣି। କଣ ଶିଖୁଛେ ସେଇ କଥା ଆପଣମାନେ ଆଜି ଏଠି।
ହ୍ୟାଲୋ, ବର୍ତ୍ତମାନ ଆମର କାର୍ଯ୍ୟକ୍ରମକୁ ଭରପୁର ମଜା ଦିଅନ୍ତୁ। ବର୍ତ୍ତମାନ ରାବଣର ଅଗ୍ନି ସଂଯୋଗ କରାଯାଇଛି। ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ରାବଣଙ୍କର ଅଗ୍ନି ସଂଯୋଗ କରିଛନ୍ତି। ଦୟାକରି ଆତସବାଜି କାର୍ଯ୍ୟକ୍ରମ ସରିବା ପରେ ଆପଣମାନଙ୍କୁ ଅନୁରୋଧ କରାଯାଉଛି, 10 ମିନିଟ ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ସ୍ୱୟଂ ପାଢ଼ୀ ଏବଂ ତାଙ୍କ ଗ୍ରୁପ। ଯେଉଁ ମିଲନ କାର୍ଯ୍ୟକ୍ରମ ଆମର ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ୱୟଂ ପାଢ଼ୀ ଏବଂ ତାଙ୍କ ଗ୍ରୁପ, ଆପଣମାନେ 10 ମିନିଟ ପରେ, ଏହି ଆତସବାଜି କାର୍ଯ୍ୟକ୍ରମ ପରେ ଆପଣମାନେ ଦେଖିପାରିବେ ସାଂସ୍କୃତିକ କାର୍ଯ୍ୟକ୍ରମ।
ମନ୍ତ୍ରୀ ରହିଲା।